ଚଳିତ ବର୍ଷ ଗତ 2 ଦିନ ଧରି ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। ଗତକାଲି ବ୍ଲକରେ ସର୍ବାଧିକ 170.2 ମିମି ବର୍ଷା ରେକର୍ଡ କରାଯାଇଛି। ଇନ୍ଦ୍ରାବତୀ ଓ ଭସ୍କେଲ ନଦୀର ସଙ୍ଗମସ୍ଥଳୀ ତଥା ନଦୀ ତଟବର୍ତ୍ତୀ ଅଞ୍ଚଳ ପାଞ୍ଚଟି ପଞ୍ଚାୟତ, କୋକଡ଼ି ସେମ୍ଳା ପଞ୍ଚାୟତର ଘାଟୁଆଳିଗୁଡ଼ା, କଣ୍ଟାସରୁଗୁଡ଼ା, ଚିମ୍ରା ପଞ୍ଚାୟତର ଦୁଗ୍ଲାହାଣ୍ଡି, ପଡ଼େଇଗୁଡ଼ା, ଜାଗନିଗୁଡ଼ା, ବିଞ୍ଜିଲ ପଞ୍ଚାୟତର ଆଲୁପଦର, ଚାରୁଗାଁ, ଚୁରାଗାଁ, ଟିକରାକୁସୁମୀ, ସାନ ଆମ୍ପଡ଼ା ପଞ୍ଚାୟତର ଗୁଣ୍ଡୁରିଗୁଡ଼ା ଏବଂ ଉକିଆପଲ୍ଲୀ ପଞ୍ଚାୟତର ଘାଟବାସୁଲି ଗ୍ରାମର ପ୍ରାୟ 2000ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। ଏହି 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଚାରିଆଡ଼େ ଖାଲି ଜଳରାଶିପୂର୍ଣ୍ଣ, ଗାଁ ଭିତରେ ପ୍ରାୟ ଆଣ୍ଠୁଏରୁ ଅଧିକ ପାଣି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ବ୍ଲକ ଅଧ୍ୟକ୍ଷା ଗୀତାରାଣୀ ସମରଥ, କୋଡ଼ିଙ୍ଗା ତହସିଲଦାର ସହଦେବ କୁଟୁରୁକା, ବ୍ଲକ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେର ଆଜି ପ୍ରଭାବିତ ଗାଁଗୁଡ଼ିକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରଭାବିତ ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ବାବଦରେ ଚୁଡ଼ା ଏବଂ ଗୁଡ଼ ଯୋଗାଣ କରାଯାଇଥିଲା। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 21ଟି ଘର ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ସହ ସେମାନଙ୍କୁ ପଲିଥିନ୍ ଯୋଗାଇ ଦେଇଥିବା ତହସିଲ ପକ୍ଷରୁ ସୂଚନା କରାଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନକୁ ସଜାଗ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଥାଉକି, ଛତିଶଗଡ଼ ସରକାର ଏନ୍ଏମ୍ଡିସି ଶିଳ୍ପ ପାଇଁ କୋଷାଗୁମୁଡ଼ା ବ୍ଲକ ସୀମାନ୍ତ ଓ ଇନ୍ଦ୍ରାବତୀ ଏବଂ ଭସ୍କେଲ ନଦୀର ସଙ୍ଗମସ୍ଥଳୀର ବେଲଗାଁ ନିକଟରେ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଦୁଇଟି ନଦୀର ବନ୍ୟାଜଳ ନିଷ୍କାସିତ ହୋଇନପାରି କୃତ୍ରିମ ବନ୍ୟା ପ୍ରତିବର୍ଷ ସୃଷ୍ଟି ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପ୍ରଶାସନ ନିଜର ରିଲିଫ ସାମଗ୍ରୀ ପହଞ୍ଚାଇ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ଦେଖିବାକୁ ମିଳୁଛି।